ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ମାଇ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆମମାନେ ବି ଭଲରେ ଅଛୁ, ହସ ଖୁସିରେ ଅଛୁ, ବିନ୍ଦାସରେ ଅଛୁ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ସମସ୍ତେ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ଅଛି କ'ଣ ନାହିଁ ଜାଣିବା। କାହିଁକି ମୁଁ ଭିଡ଼ିଓ ପକାଇ ପାରୁନି, କ'ଣ ପାଇଁ ଭିଡ଼ିଓ ପକାଇ ପାରୁନି, ଆଉ ଭିଡ଼ିଓ ମୋର ବ୍ଲଗ୍ ଭିଡ଼ିଓ ପଡ଼ିପାରୁନି କି ସର୍ଟ ଭିଡ଼ିଓ ଟାଇମ୍ରେ ପଡ଼ିପାରୁନି କି ଲାଇଭ୍ ଆସିପାରୁନି। ସମସ୍ତେ କହୁଛନ୍ତି କାହିଁ ଆସୁନ ଭାଇ, କାହିଁ ଲାଇଭ୍ କରୁନ କି କ'ଣ କରୁନ। କ'ଣ କରିବା ସାଙ୍ଗମାନେ, ଏମିତି ପରିସ୍ଥିତି ପଡ଼ିଯାଇଛି ଯାହାକି ଖାଇବା ବି ସମୟ ଟାଇମ୍ରେ ମାନେ ଟାଇମ୍ରେ ଖାଇପାରୁନି। ବର୍ତ୍ତମାନ ସମୟ 4ଟା ବାଜିଗଲା, 3ଟା 45 ହେଇଗଲା। ମୁଁ ଏବେ ବେପାର କେଉଁଦିନ 4ଟା ବାଜୁଛି, କେଉଁଦିନ 4:30 ବାଜୁଛି, କେଉଁଦିନ 5ଟା ବାଜୁଛି। ସେମିତି ସମୟ କେତେବେଳେ ଠିକ୍ ନାହିଁ। କେଉଁଦିନ 12ଟାରେ ସରିଯାଉଛି। ଆସନ୍ତୁ ଖାଇବା। ଆଜି ବର୍ତ୍ତମାନ ଲିଜା ତାଙ୍କର ବଢ଼ାବଢ଼ି କରୁଛନ୍ତି। ଆଜି ସ୍କୁଲ ଖୋଲିଯାଇଛି, ଆଜି ସ୍କୁଲ ଖୋଲିଯାଇଛି। ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି ଆଜି ପ୍ରଥମ ଥର ପାଇଁ। ପ୍ରଥମ ଥର ପାଇଁ କ'ଣ, ଛୁଟି ତ 2 ମାସ ପରେ ଆଜି ସ୍କୁଲ ଓପନିଂ ହେଲା। ଆଉ ସେ ସବୁ ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି। ମୁଁ ଏବେ ବେପାରରୁ ଆସିଲି। ଲିଜା ତାଙ୍କ ରୋଷେଇବାସ କରି ରଖିଛନ୍ତି। ଆସନ୍ତୁ ଖାଇବା, କ'ଣ ହେଇଛି କ'ଣ ନାହିଁ ଜାଣିବା। ମୁଁ ଏମିତି ଛକିରେ ପଡ଼ିଯାଇଛି, ମାନେ ବ୍ଲଗ୍ ଫ୍ଲଗ୍ କରିବାକୁ ଆଉ ସମୟ ମୋତେ ମିଳୁନି। କାହିଁକିନା ଆଗରୁ ମୋର ଗାଁ ଭିତରେ ଭେରାଇଟି ଷ୍ଟୋର୍ କରିଥିଲି। ଝିଅ ମୁଣ୍ଡ ଖରାପ ହେବାରୁ ଭେରାଇଟି ଷ୍ଟୋର୍ଟି ଆସ୍ତେ ଆସ୍ତେ ବନ୍ଦ ହେଇଗଲା। କାହିଁକିନା ପଇସା ପତ୍ର ଅଭାବରୁ ଦୋକାନଟି ଅଭାବ ହେଇଗଲା। ଆଉ ସଉଦା ପତ୍ର ମାଲ ମେଟେରିଆଲ୍ ପୁରେଇ ପାରିଲିନି, ଆଉ ଅର୍ଥ ଅଭାବ ହେଇଗଲା। ସେଥିପାଇଁ ଆଉ ଦୋକାନଟି ଚଳେଇ ପାରିଲିନି। ଗାଁରେ ଯାହା ଯେମିତି ଟିଫିନ୍ ଆଇଟମ୍ କରିକି କାରବାର କରୁଥିଲି। ଆଉ ବର୍ତ୍ତମାନ ଏଇକା ଦହିବରା ବେପାର କରିବା ପାଇଁ ଗୋଟେ ଗାଡ଼ି ଲୋନ୍ରେ ଆଣିକି ବେପାର ଚାଲୁଛି। ଆଉ ଭଗବାନ ଦୟାରୁ ଫଳ ବହୁତ ଯାହା ଚାଲିଛି ସେଥିରେ। ସେଥିପାଇଁ ମୋତେ ସମୟ ମିଳୁନି। ମାନେ ରାତି 3ରୁ ଲିଜା ଉଠିବେ, ମୁଁ 5ଟାରେ ଉଠିବି। ରାତି 3ରୁ ରାତି 12, ମାନେ ଫୁର୍ସତ ନାହିଁ। ହେଲା, ଦେଖନ୍ତୁ, ଦିନ ଯାକ ଖାଲି ଘୁମେଇବ। ଦିନ ଯାକ ଏତେ ବାଧା, ମାନେ ଘୁମେଇବ। କ'ଣ କରିବ? ଏ ଦେଖ, ଶୋଇପଡ଼ିଲା। ମୋତେ ଖାଇବାକୁ ଦେଇଦେଲା, ସେ ତାର ଶୋଇପଡ଼ିଲା। ଦେଖନ୍ତୁ, ଆସନ୍ତୁ କ'ଣ ହେଇଛି ଖାଇବା ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଲିଜା ଆଜି ବନେଇଛି ଦେଶୀ ପୋହଡ଼ା ମାଛ, ଆମ୍ବୁଲ ପକେଇ ସୋରିଷ ମସଲା ଝୋଳ। ଆଉ ଇଏ ହେଉଛି କ'ଣ ରେ ଶାଗ, କି ଶାଗ?
ମୁଁ ଯେ କ'ଣ ପୁଟ ଶାଗ କହନ୍ତି, ସୁନୁ ସୁନିଆ କହନ୍ତି।
ସୁନୁ ସୁନିଆ ପୁଟ ଶାଗ, କ'ଣ ପୁଟା ଶାଗ କହନ୍ତି, ଛେଳି ପୁଟା ଶାଗ। ଆଉ ଆସନ୍ତୁ ଖାଇବା, କେମିତି କ'ଣ ହେଇଛି ଦେଖିବା।
ପୁଟା ଶାଗ କହନ୍ତିନି, ପୁଟ ଶାଗ କହନ୍ତି।
କି ଶାଗ ଦେଖ, କେମିତି ଶୋଇକି କେମିତି ଦେଖୁଛ, କେମିତି ଇଏ କରୁଛି।
ଖାଉନା।
ଆଉ ଖୁଆଇ ଦଉନା ଟିକେ। ଆସ ଆସ, ଟିକେ ଖୁଆଇ ଦିଅ। ଆସ ସାଙ୍ଗମାନେ, ଖାଇବା।
ଏକୋଇଶିଆ ଛୁଆ ତ, 45 ବର୍ଷ ହେଲାଣି ବୁଢା।
45 ବର୍ଷର ବୁଢ଼ା, ମୁଁ ବୁଢ଼ା ହେଇଗଲି? ମୋ ସାଙ୍ଗରେ ପିଲାମାନେ ବାହା ହେଇନାହାନ୍ତି।
ତମେ କାଇଁ ବାହା ହଉଥିଲ?
ହେଲେ ମୋ ସାଙ୍ଗରେ ପିଲାମାନେ ସବୁ ସାଙ୍ଗମାନେ ଅଛନ୍ତି, ବାହା ହେଇନାହାନ୍ତି।
ତମେ କାଇଁ ବାହା ହଉଥିଲ? ମୁଁ ତମକୁ
ଏ କୁନା ଦା ବାହା ହେଲାଣି ଆଜି ପର୍ଯ୍ୟନ୍ତ?
ହାଁ?
ଶରତ ଏଇ ବର୍ଷ ବାହା ହେଲା। କୁନା ବାହା ହେଲାଣି?
କୋଉ କୁନା?
ଏ ଆମ ଦାଦା ଯିଏ ହବ। ଏଇ ଯୋଉ କୁନା ଦାଦା।
ବାହା ହେଇଛନ୍ତି?
ଏ ବାହା ହେଲାଣି ଏପର୍ଯ୍ୟନ୍ତ? ମୋ ପୁଅକୁ ହେଲାଣି 15 ବର୍ଷ।
ତମେ କାଇଁ ବାହା ହଉଥିଲ ନା?
ହଁ, ମୁଁ କ'ଣ ଜାଣିଥିଲି ବାହାଘର ପରେ ଏତେ ଅଳିଆ ବୋଲି? ନହେଲେ ମୁଁ ଜମା ବାହା ହେଇନଥାନ୍ତି, ମୁଁ ଯଦି ଆଗରୁ ଜାଣିଥାନ୍ତି।
ଦୁନିଆ ଦେଖୁନଥିଲ?
ହଁ, ଦୁନିଆ କ'ଣ ଜାଣିଥିବ? କ'ଣ ସମସ୍ତଙ୍କ ଘର ଭିତରେ ପଶୁଥିଲୁ ନା କ'ଣ? ଦୁନିଆ ଦେଖିଥାନ୍ତୁ କ'ଣ? ବାହା ହେଲେ ସବୁ ଜାଣୁଛନ୍ତି ନା ଆଉ। ଆଉ ନ ବାହା ହେଲା ପର୍ଯ୍ୟନ୍ତ ଖାଲି କିଲି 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 କିଲି, ମୁଁ ବାହା ହେବି, ମୁଁ ବାହା ହେବି, ହେଲା, ମୋର ବାହାଘର ହବ, ମୋର ବାହାଘର ହବ। ଆଉ ବାହାଘର ସରିଲା ପରେ ଯେଉଁ ଝୋଳ ମରୁଛି ହେଲା।
ଝୋଳ ମରିବା ମାଗିନାଟା ଦରକାର ହଉଥିଲା।
ହେଲା।
ହେଲା।
ଆଜି ଲୁଣ ଦିଅ।
ଠିକ ଝୋଳ ମରିବା ମାଗିନାଟା ଦରକାର ହଉଥିଲା। ଝୋଳ ଆଜ୍ଞା ଅଧିକା ହଉଛି, ମରୁନାହିଁ, ଅଧିକା ହଉଛି।
ଅଧିକା। ଆଉ ସେଇଥିପାଇଁ ଥାଳିଆ ଝୋଳ ଦେଇଥିବ, ତା ମାଛ ଝୋଳ ନା। ଯେତେ କହୁଛି ଝୋଳ କମ୍ ଖାଇବି, ସେତେ ଅଧିକା ଦିଆ ଦେଉଛି। ଦିଅ ଟିକେ ଲୁଣ ଦିଅ।
ଲୁଣ ବାଡ଼ି ଥୋଇଛି, ତମେ ସେପଟେ ନେଇକି ଥୋଇ ଦେଇଛ।
ସାଙ୍ଗମାନେ ଆସ।
ଖା ଧର, ମୋ ଛୁଆ ଆସିବ ଆଜ୍ଞା, ସିଏ ହାଉ ହାଉ ହେବେ।
ଛୁଆ ଆସିନାହାନ୍ତି?
4ଟା ବାଜିବାକୁ 10 ମିନିଟ୍ ହେଲା।
ଆଣୁ ଖାଇବୁ।
ମୁଁ ଖାଇସାରିଲି ପଖାଳ ଭାତ।
ଦେଖ, ମୁଁ ଖାଇନି, ସେ ଆଜି ଖାଇ ଦେଇଛି।
ସେ ଚାହା ଟିକେ ପିଇଦେଲେ ମତେ।
ଭଲ ଲାଗିଲା। 3ଟା ବାଜିଲାଣି, ଆଉ କଣ, ଆଉ କେତେଟା ଯାଏ? ଖାଲି ଚାହା ଟିକେ ପିଇଥିଲି।
କ'ଣ କରିବା, ପରିଶ୍ରମ ଟିକେ ପଡ଼ୁଛି ହଁ।
ପଖାଳ ଭାତ ଆଣିକି ଖାଇଥିଲି ଦିଟା ତେଲ।
ହଁ, ଖାଇବ ଦେଶୀ ପୋହଡ଼ା ମାଛ। ହଁ, ମହାନଦୀ ମାଛ ଇଏ ଗୋଟା ଲିଟର ଆଣିଛି ହେଲା।
ଛୋଟିଆ ଛୋଟିଆ ଗୁଡ଼ାକ ତାକୁ ଦଉନା, ସେ ଦେଖ ତମ ମୁହଁକୁ ଅନଉଛି, ତମ ପାଟିକି ଅନଉଛି ହଁ ନା।
ଏ ତ ନ ଖାଇଲେ ହବନି ଆଉ। ହେଲା, ହଁ, ବଢ଼ିଆ ଲାଗୁଛି।
ଖାଇଯାଅ, ଖାଇଯାଅ।
ବ୍ଲଗ୍ ଫ୍ଲଗ୍ ତ କରିପାରୁନି ଆଉ, ସମୟ ନାହିଁ। କ'ଣ କରିବା, ଯେତେବେଳେ ଯାହା ପାଉଛି ତାହା ଚାଲିଛି। ଦେଖ।
ସିଏ କେତେବେଳେ ଫୋନ୍ କରିଥିଲା, ମୁଁ କହିଲି ଏତିକି ତ ପୁଅମାନେ ଯାଆନ୍ତି ସେ।
ବଢ଼ିଆ ନ ଯାହା ଖାଇବ।
ଦି
ଯଦି ନ ଖାଇବ କମେଣ୍ଟ କର, ଯଦି ଖାଇବ ସେୟାର କର, ଯଦି ଦେଖିବ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।
ବାଣ୍ଟିଲେ କ'ଣ ହେଲା?
ଆରେ ଭାଇ ରେ ଗଲା କିରେ?
ଆଉ ଭାଇ ଯେତେବେଳେ କହେ ଆମେ ବାଣ୍ଟୁଥିଲୁ।
ହଁ।
ନା।
ଆଉ କ'ଣ ସବୁ ପଢ଼ା ହେଲା ସ୍କୁଲ? ଆଜି ପଢ଼ାପଢ଼ି ହେଇନଥିବ?
ନାଇଁ, ଆଜି ପଢ଼ା।
ହଁ, ଆଜି ପଢ଼ା ହେଇନି କାହିଁକି?
ଆଜି ଘାସ ଗୁରା ସବୁ ଉଠିଲା, ସଫା ହେଲା।
ତମେ ସବୁ ସଫା
କ'ଣ ତମ ସଫା କରିବାକୁ ଯାଇଥିଲ?
କଣ କହୁଥିଲ, ଲୋକ ସଫା କରୁଥିଲେ?
ହଁ।
ନାଇଁ, ଯୋଉ ଲାଟ୍ରିନ୍ ହେରିକା ସବୁ ଇଏ ହଉନଥିଲା କି?
ଲାଟ୍ରିନ୍ ଏରିଆ ତମ ସଫା କରୁଥିଲ କି?
ଆମେ କାହିଁ ସଫା କରିବୁ?
ସ୍କୁଲ 2 ମାସ ବନ୍ଦ ଥିଲା, କ'ଣ ସଫା କରୁଥିଲ?
ଆମ କ୍ଲାସ ଝିଅ ପିଲା ସଫା କରୁଥିଲେ।
ହୁଁ।
ଲୋକ ଇଏ କରିକି ସଫା ଉତ୍ତର କରିଦିଅନ୍ତା ନା।
ଲାଟ୍ରିନ୍ ବାଟ୍ରିନ୍ ଆମ କ୍ଲାସ ଝିଅ ପିଲା ସଫା କରୁଥିଲେ, ଆମେ ବଇଥିଲୁ କ୍ଲାସ।
ନାଇଁ।
ପୁଅ ପିଲା ନାହାନ୍ତି, ଆଉ ତିନି ଜଣ ପଢିବେ ଘରେ। ଝିଅ ପିଲା, ପୁଅ ପିଲା, ଝିଅ ପିଲା କେହି ନଥିଲେ।
ଝିଅ ପିଲା କେତେ ଜଣ, ପୁଅ ପିଲା କେତେ ଜଣ ତମ କ୍ଲାସରେ ହେଇଥିଲା?
ଝିଅ ପିଲା ହେଇଥିଲେ 9 ଜଣ। ପୁଅ ପିଲା 3 ଜଣ।
ପୁଅ ପିଲା ତୁ ଆଉ କିଏ?
ଆନନ୍ଦ ପୁଅ, ମୁଁ।
ସିଏ ଯାଇଥିଲା? ସେ ମନା କରିଥିଲା ଯିବନି ବୋଲି ଯାଇଥିଲା।
ନା, ତମେ ଯାଉଛ ସ୍କୁଲ ସବୁ କାମ କରିବାକୁ?
ନାଇଁ ରେ, ସେ ସବୁ 2 ମାସ ଛୁଟି ଥିଲା ବୋଲି ସଫା ହଉନଥିଲା ଡେଲି।
2 ମାସ ଛୁଟି ଥିଲା ବେଳେ ସରକାର ସଫା କରିବ ନା ତମ ପିଲାମାନେ ସବୁ ସଫା କରିବ?
ଆଉ ତୁ କଣ ଖାଲି ଆଳୁ ଝୋଳ ଭାତ ଖାଇକି ଆଇଲୁ?
ଆଜି କ'ଣ ଅଣ୍ଡା ମିଳୁଥିଲା?
ହଁ।
ଅଣ୍ଡା ଖାଇନୁ? ତୁ ତ ଆଇଁଷ ଛାଡ଼ି ଦେଇଛୁ ଆଉ। ଆଉ ତୁ ଖାଲି ଆଳୁ ଝୋଳ ଖାଇବୁ, ମାଛ କ'ଣ ଖାଇବୁ? ଆଉ ଏ ଖାଇବ ନା ଖାଇବନି?
ହଁ।
ଆଉ ଭାଇର କ'ଣ କ୍ଲାସ୍ ସରିନଥିଲା?
ତାଙ୍କର 4:30ରେ ସରିବ।
ତୁ ସୁବୁଜିର ଖଞ୍ଜା ପଟେ କାଇଁ ଆସୁଥିଲୁ?
କିଏ ସବୁ ଦେହ ଖଞ୍ଜା ପଟେ ହେଲା?
ଶୁଭା।
ମୁଁ ପରା ରାସ୍ତା ପଟେ ଆଜି।
ତୁ ସୁବୁଜିର ଖଞ୍ଜା କର ପଶିକି ଆଇଛୁ।
କିଏ କହିଲା? ମୁଁ ପରା ରାସ୍ତା ପଟେ।
ତୋ ମାମା କହୁଥିଲା ଆଜ୍ଞା। ଯା ଯା, ଖାଇବ ଯା। ସାଙ୍ଗମାନେ, ବର୍ତ୍ତମାନ ପିଲାମାନେ ସ୍କୁଲରୁ ଆସିଲେ। ପିଲାମାନେ ସବୁ ଖାଇଛନ୍ତି, ଖାଉଛନ୍ତି। ଅମିତି ଅଶ୍ୱିନୀ ଆଜି ସ୍କୁଲ ଖୋଲିଲା 20 ତାରିଖ, ଜୁନ୍ 20 ତାରିଖ।
ଅଛି ଅଛି ଯା।
ଆଜି କ'ଣ ପୁଅ ପାଠ ପଢ଼ା ପଢ଼ି ହେଲା? ଇଏ ବଡ଼ ପୁଅ ହାଇସ୍କୁଲ ଗଲା, ନବମ କ୍ଲାସ୍।
ତୋତେ ପଚାରୁଛନ୍ତି।
ନବମ କ୍ଲାସ୍। ଖାଇବା କେମିତି ମାଛ?
ବଢ଼ିଆ ହେଇଛି।
କୁହ, ମାଛ ଦେଖ କେମିତି ହେଇଛି?
ବଢିଆ ହେଇଛି, ଆସନ୍ତୁ ଖାଇବେ।
ହୁଁ।
ମାଛ।
କି ମାଛ ସେଟା?
ଭାତ ଦେଖିକି ଭାତ ଫୋପାଡ଼ିଲା।
ଜାଣି।
ପୋହଡ଼ା ମାଛ, ଦେଶୀ ପୋହଡ଼ା।
ଧ ଟିକେ ବାଁ।
ନଈ ପୋହଡ଼ା। ଲିଜା ତାଙ୍କର ବଢ଼ା ବଢ଼ି କରି ଦେଉଛନ୍ତି।
ଜାବୁଡ଼ିକି ଧ, ଜାବୁଡ଼ିକି ଧ।
ଏ ସ୍କୁଲରେ ଖାଇବା ଦିଆହେଉଛି, କିନ୍ତୁ ସ୍କୁଲ ଖାଇବା ବାଗ ହେଉନି ବୋଲି ସବୁବେଳେ ଘରେ ଆସିକି ଖାଉଛନ୍ତି।
ନେ।
ଆଜି ନା।
ପାଣିଆ ଦରକାର, ପୁଣି ଆହୁରି ପାଣି ପୁରେଇ ଦେଉଛନ୍ତି।
କୂଅ ପାଣି।
କୂଅ ପାଣି।
ଖାଲି ରଙ୍ଗ ଟିକେ ନା ନାଲି ନାଲିଆ।
ହଳଦିଆ ରଙ୍ଗ।
ରଙ୍ଗ, ତେଲ।
ହଉ ହଉ, ଖା ଯାହା।
ଯାହା।
ଆଉ 4-6 ମାସ ଖାଇବ, 8 ମାସ ଆଉ। ଛୁଟି ରହିଲା 4 ମାସ, 6 ମାସ, 8 ମାସ ପାଠ ପଢିବ।
କାହିଁକି?
ଯାହା ଯେମିତି ଦିଟା ଖାଇଦେଇକି ଆସିବ ଅନ୍ନ।
ଖାଇବା ଜିନିଷ ଏରା କାହିଁକି ନଷ୍ଟ କରିବ?
ଯିଏ ଯାହା କରିବ ତ।
କଥାରେ ଅଛି, ଯେଉଁ ଦେଶ ଯିବ ସେ ଫଳ ଖାଇବ। ସବୁଠି କ'ଣ ସମାନ ଅଛି ଖାଇବା?
ଭଲ ମନ୍ଦ ଦିଟା ଖାଇଦବ, ଆସିଲେ ଘରେ ପଛେ ଖାଇବ। ଆମ ଘରେ କଣ ସବୁବେଳେ ସବୁ ଜିନିଷଟା ଭଲ ହଉଛି? କୋଉ ଜିନିଷଟା ଖରାପ ହେଇଯାଇଛି, କୋଉ ଭଲ।
କାହିଁ ଭଲ ହବନି?
ନିଆଁ ପାଣିରେ କେହି ଗ୍ୟାରେଣ୍ଟି ଦେଇନାହାନ୍ତି।
ନାଇଁ।
ତମେ ଦେଖିଆ କରିବ, ତମର କେମିତି ଭୁଲ ନ ହବ।
ଜାଣିକି ପାଣି ପଡୁନି।
ହଁ, ତମେ କାଇଁ ମିଠା କଲା ବେଳକୁ ଗୋଟେ ଟାଣୁଆ କରିଦଉଛ, ଗୋଟେ ନରମ କରିଦଉଛ।
ଟ୍ୟାପ ଲାଗୁଛି। ଟ୍ୟାପ ଲାଗୁଛି, ଟ୍ୟାପରେ ଏଡ଼ିକିଟା ଡେକ୍ଚି ନେଇକି ମୁଁ ଅନେଇ ଏଡ଼ିକିଟା ଡେକ୍ଚି ନେଇକି ଫୁଲ କରିଦେଲା।
ଓଜା ଦେଉଛନ୍ତି। ଆଉ ସାଙ୍ଗମାନେ, ବର୍ତ୍ତମାନ ରାତି ଅଛି 7ଟା ବାଜିଲାଣି। ବର୍ତ୍ତମାନ କାମ ଆରମ୍ଭ ହୋଇଗଲା। ଏବେ ଏଠି କାମ ଆରମ୍ଭ ହେଲା ଯେ ରାତି 12ଟା ବାଜିବ। ପୂଜା ତାଙ୍କର ସେପଟେ କ'ଣ ଚା ଫା କରୁଛନ୍ତି। ବର୍ତ୍ତମାନ ଚା ଫାଟା ପିଆ ହେବ, ଏବେ କାମ ଷ୍ଟାର୍ଟ ହେବ। ଆଳୁ ବସିଲା ବର୍ତ୍ତମାନ, ଡେକିଚିରେ ଆଳୁ ବସିଛି ବାହାରେ ଗ୍ୟାସ୍ରେ। ବର୍ଷା ଆଜି ଟିକେ ଛାଡ଼ି ଯାଇଛି। ବର୍ଷା ଛାଡ଼ିଛି କ'ଣ, ମେଘଟା ଉଠେଇକି ରଖିଛି। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ଜମା ପକେଇ ହେଉନି କି ଭିଡ଼ିଓ ଫିଡ଼ିଓ କରିବାକୁ ଜମା ଭଲ ଲାଗୁନି। ବାଧୁଣିଆ ଲାଗୁଛି, ମେନ୍ କଥା ବାଧୁଣିଆ ଲାଗୁଛି। ସେଥିପାଇଁକା ଭିଡ଼ିଓ ଫିଡ଼ିଓ କରିବାକୁ ଜମା ଇଣ୍ଟରେଷ୍ଟ ରହୁନି। ଇଣ୍ଟରେଷ୍ଟ କ'ଣ ରହୁନି? ଭିଡ଼ିଓ ଯଦି ଚାଲନ୍ତା ଖୁସି ଲାଗନ୍ତା ନା। ଭିଡ଼ିଓ ଭ୍ୟୁ ଫ୍ୟୁ ଆସୁଛି, ଦର୍ଶକମାନେ ଦେଖୁଛନ୍ତି, ହଁ, ଆଉ କମେଣ୍ଟ ଫମେଣ୍ଟ ଆସୁଛି, ଭଲ ମନ୍ଦ ହେଉଛି, ଗୋଟେ ଖୁସି ଲାଗନ୍ତା। ଏକରେ ଭିଡ଼ିଓ ଭ୍ୟୁ ଆସୁନି କି ଭିଡ଼ିଓ ଲାଇକ୍ କମେଣ୍ଟ ବଢ଼ୁନି କି ୱାଚ୍ ଟାଇମ୍ ବଢ଼ୁନି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, କ୍ଲିକ୍ କରି ଟଚ୍ କରୁଛନ୍ତି, କ୍ଲିକ୍ କରିଦେଉଛନ୍ତି। ଆଉ ସେଥିପାଇଁକା ଇଏ କରିକି ଭ୍ୟୁ ଫ୍ୟୁ ବଢ଼ୁନି କି ୱାଚ୍ ଟାଇମ୍ ବଢ଼ୁନି। ଆଉ ଏକରେ ଦୁଇରେ ପୁଣି କାମ ଧନ୍ଦା ପ୍ରେସର୍ ପଡ଼ିଯାଉଛି। ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ ପକେଇବାକୁ ଜମା ଇଣ୍ଟରେଷ୍ଟ ହେଉନି। ଆଉ ଭଲ ମାଇଣ୍ଡ ଫ୍ରି ରହିଲେ ଯାହା ଟିକେ କାମ କରିବାକୁ ଭଲ ଲାଗନ୍ତା। ଆଉ ମାଇଣ୍ଡ ଫାଇଣ୍ଡ ଫ୍ରି ରହୁନି। ସର୍ଟ ଭିଡ଼ିଓ ମୋ ପୁଅର କମେଡ଼ି ଭିଡ଼ିଓ ପଡ଼ୁଥିଲା, କମେଡ଼ି ଭିଡ଼ିଓ ପଡ଼ୁନି। କ'ଣ ନେଇକି ଆଇଲୁ କିରେ ପଇସାଟା?
ବିସ୍କୁଟ।
କ'ଣ ହବ?
ବିଲେଇ ଖାଇବେ।
ଆ ଆ ଆ ବିଲେଇ ପାଇଁ ପାର୍ଲେଜି ବିସ୍କୁଟ୍ ଆଣିକି ଦେଲାଣି। ଡେଲି ବିଲେଇଙ୍କ ପାଇଁ ଗୋଟାଏ ପାର୍ଲେଜି ବିସ୍କୁଟ୍। ସେ ବଡ଼ ଥିଲା ଗୋଟାଏ ହେଉଥିଲା, ଏ ଛୁଆ ଦୁଇଟା ହେଇଗଲାଣି, ଛୁଆଙ୍କ ପାଇଁ ପାର୍ଲେଜି ବିସ୍କୁଟ୍, କ୍ଷୀର ଆଭେଲେବୁଲ୍ ସଦାବେଳେ ଷ୍ଟକ୍। ଏଇ ବିସ୍କୁଟ୍ ସରିଗଲା, ତାକୁ ଆଣିକି ଦେଲା।
ଏ କଣ କିରେ ପୁଅ, କଣ କରିବ? ଆଇଲ ଆଇଲ ଆଇଲ।
ହେ, କାଇଁ ପାଣି କାହା ଉପରେ ପକଉଛୁ?
ନେବିନି। ନାଇଁ, ଆମର କଣ, ଆମର ଫୋପଡ଼ା।
ମୋର ବଟା ଦରକାର ନାହିଁ।
ନାଇଁ।
କାରଣ ମୋର ଛୋଟଟା ଖାଲି ଚିନି ପୁରେଇବା ପାଇଁ ଏଇଟା ଆଣିଛି।
ଗୋଲିଆ ଡବା।
ସେ ସେଠୁ ମତେ ଏଇଟା ଦେଲା।
ଗୋଲିଆ ଡବା।
ମୁଁ ଏଇଟା ଆଣିଥିଲି।
ଏ ଏଡ଼ିକି ଟିକେ ଗୋଲିଆ ଡବା।
ଭିଡ଼ିଓ ଚଲେଇଛି।
କ'ଣ ବନ୍ଦ ଅଛି ନା ଭିଡ଼ିଓ ଚଲେଇଛି କ'ଣ?
ଏଜି କେତେବେଳକୁ ଆଇଲ?
ମୁଁ ଆଇଲି 2ଟା ବେଳକୁ। ହଁ, ବିସ୍କୁଟ୍ ଦେଉଛି ତ ଛୁଆଙ୍କୁ। ମାନେ ବତୁରାଇକି ଦିଆହଉଛି ବିସ୍କୁଟ୍, ବତୁରେଇକି ତମେ ତାକୁ ଖାଇବାକୁ ବିସ୍କୁଟ ଶୁଖିଲା ବିସ୍କୁଟ୍ ଖାଇବେନି, ବତୁରେଇକି ଦେଲେ ଖାଇବେ।
ମୁଁ କହିଲି ବଡ଼ ମୁହଁ ନଥିବ କି ଚକା ଭଳିଆ ସେମିତିଆ ଡବା ପତରରେ ମୁଁ ତାକୁ କହିଲିଣି ଦିଥର ଯେ ଶୁଣୁନି।
ଏ ତୁ କ'ଣ ଆଜି କାମକୁ ଯାଇନଥିଲୁ? ସାନ ଯାଇଥିଲା।
ଆଜି ଶୋଇ ପଡ଼ିଥିଲେ।
ହାଁ।
ବହୁତ ହେଇଗଲା, ଆଉ କଣ କରିବେ?
2 ଦିନ ପଳେଇଲା, ବାଧା ହେଇଗଲା ଆଉ।
ନା, ବୋହୂ ପିଲା ଅଛି ଖାଇବାକୁ।
ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନା ଲିଜା?
ଆଜ୍ଞା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ପସନ୍ଦ ହେଲେ କରିବେ ନା, ତମର ତ ପସନ୍ଦ ହଉନି କରିବାକୁ ମନକୁ।
ହଁ, ଭିଡ଼ିଓଟା ପସନ୍ଦ ହଉନି।
ତମର ଦାନ୍ତ ଗଳି ପଡିଛି, ଚୁଟି ପାଚି ଯାଇଛି।
ବୁଢ଼ା ହେଇଗଲାଣି, ପେଟ
ପେଟ ବାହାରି ପଡିଛି, 6 ମାସ 10 ମାସିଆ ହବ ଡେଲିଭରି କେତେବେଳେ?
ହଁ, ସେଇଥିପାଇଁ କମେଣ୍ଟ ଲାଇକ୍ ବଢ଼ୁନି ନା?
ନା। ବେଶୀ ତମ ଭାଇ ଭଉଣୀ ମାନେ କରୁନା।
ରହୁଛି, ଫେଣି ନେକ୍ସଟ ଭିଡ଼ିଓରେ ଆସିବି। ଆହୁରି ଆଉ ଟିକେ ଥାଉ ଥାଉ ଥାଉ, ଷ୍ଟାଣ୍ଡ ବୁଲି ଯାଇଛି ନା କ'ଣ?
ମୁଁ କେମିତି ମାସନ୍ତି ଆଇଲୁ ରେ?
ତୋ ଗାଡ଼ି ପକେଇଦେଲା ମାମା।
ଗାଡ଼ି କାଇଁ ପକେଇଦେଇ ମୁଁ? କଣ ମୁଁ ଏମିତି ଆଉଥିଲି, ସେ ସିଧା ଗଡ଼ି ପଇଲା।
ମୋ ତଳକୁ ପଳେଇଲା ଷ୍ଟାଣ୍ଡଟା। ହଉ।
ଉପୁଡ଼ିକି ପଳେଇଲା କୁଆଡ଼େ। ଦେ ଟିକେ ଚା ପିଇ ଦେଇକି ଯିବା, ସାରା ପଇଲା ହିଁ ମଜା ହବ ଗୋଟାଏ।
ଲିଜା ଉପରେ ଗାଡ଼ି ପଡ଼ିଯାଇଥିଲା।
ଲିଜା ଉପରେ କଣ ପଡ଼ିବ? ଲିଜାର କଣ ଛୋଟିଆଟା?
କ'ଣଟା?
ମୁଁ ପଇସା ସଞ୍ଚୟ କରୁଛି।
ହଁ, ସିଏ ଫୁଲ ସଞ୍ଚୟ କଲା।
ଆଣି ଦେଖେଇବି, ରଖ।